ସୁସ୍ଥତା ଭିତରେ ଆପଣ କହୁଛନ୍ତି, ଆପଣ କହିଲେ ଆମେ ବହୁତ ବ୍ୟସ୍ତ। ଠିକ୍ ଅଛି ଆଜ୍ଞା, ଆମେ ବହୁତ ବ୍ୟସ୍ତ, ଆମ ପ୍ରଫେସନ୍ ବହୁତ ବ୍ୟସ୍ତ, ଆମକୁ ଆଗକୁ ଯିବା ପାଇଁ ପଡ଼ିବ, ବହୁତ ବ୍ୟସ୍ତତା, ବହୁତ ପ୍ରୋବ୍ଲେମ୍ ରହିବ। କିନ୍ତୁ ଗୋଟେ ପ୍ରଶ୍ନର ଉତ୍ତର ଆପଣ ଦିଅନ୍ତୁ, ଆପଣଙ୍କ ପ୍ରଫେସନ୍ ଯାହା ହୁଏ ନା କାହିଁକି, ଏଇ ବ୍ୟସ୍ତତା ଭିତରେ ଆପଣ ସୁସ୍ଥ ରହିଲେ ସିନା ପ୍ରଫେସନରେ ଆଗକୁ ଯିବେ।
ସେ ଟିପ୍ସଟା ଦିଅନ୍ତୁ ନା ସାର୍। ମତେ ତ ମୋ ପ୍ରଫେସନ ଆଲାଉ କରୁନି କି ମୁଁ ଗୋଟେ ବେଳେ ଲଞ୍ଚ କରିବି। ମୁଁ ଲଞ୍ଚ କେତେବେଳେ 3:30 କେତେବେଳେ କରିବି, କେତେବେଳେ ସାଢେ ଚାରିରେ କରିବି।
ଶୁଣନ୍ତୁ, ସୁଶ୍ରୀ ମ୍ୟାଡ଼ାମ, ଶୁଣନ୍ତୁ।
ମୁଁ ସୁସ୍ଥ କେମିତି ରହିବି?
ଆମେ ଯେଉଁ ପ୍ରଫେସନରେ ବି ଅଛୁ, ସବୁ ପ୍ରଫେସନ୍ ବ୍ୟୁଟିଫୁଲ୍, ସବୁ ପ୍ରଫେସନ୍ ଭଲ, ସବୁ ପ୍ରଫେସନ୍ ମହାନ। ଆପଣ ବି ଯେଉଁ ପ୍ରଫେସନରେ ଅଛନ୍ତି, ଆପଣ ଆପଣଙ୍କ କର୍ତ୍ତବ୍ୟ କରୁଛନ୍ତି। କିନ୍ତୁ ସେହି କର୍ତ୍ତବ୍ୟ କରିବା ଭିତରେ, ବ୍ୟସ୍ତତା ଭିତରେ ଆପଣଙ୍କୁ ରାସ୍ତା ବାହାର କରିବା ପାଇଁ ପଡ଼ିବ ନା ମୋତେ ସୁସ୍ଥ ମଧ୍ୟ ରହିବା ପାଇଁ ପଡ଼ିବ, ନହେଲେ ମୁଁ ପ୍ରଫେସନରେ କେମିତି ଆଗକୁ ଯିବି?
ସାର୍, ଆମର କାର୍ଯ୍ୟ ବ୍ୟସ୍ତତାକୁ ନେଇକି ମେଣ୍ଟାଲ ଷ୍ଟ୍ରେସ୍ ବେଳେବେଳେ ବହୁତ ବଢ଼ିଯାଏ। ବେଳେବେଳେ ୱାର୍କ ଲାଇଫ୍ ଆଉ ପର୍ସନାଲ ଲାଇଫ୍କୁ ମ୍ୟାନେଜ୍ କରିବା ବି ମୁସ୍କିଲ ହେଇଯାଏ। ଏ ଷ୍ଟ୍ରେସ୍ ଗ୍ୟାଷ୍ଟ୍ରୋଏଣ୍ଟୋଲୋଜି ରିଲେଟେଡ୍ ପ୍ରୋବ୍ଲେମ୍ ଗୁଡ଼ିକୁ ଅଜାଣତରେ ନିମନ୍ତ୍ରଣ କରେ କି?
ନିଶ୍ଚିତ ଭାବରେ। ଏଇଠି ଆପଣ ଦୁଇଟା ଇମ୍ପୋର୍ଟାଣ୍ଟ ଜିନିଷ କହିଲେ। ଗୋଟେ ୱାର୍କ ଲାଇଫ୍ ବାଲାନ୍ସ। ଦେଖନ୍ତୁ, ଆମେ ଆଜ୍ଞା ମଣିଷ, ଆମର ପରିବାର ଅଛି, ଆମର ସୋସାଇଟିରେ ଇନଭଲଭମେଣ୍ଟ ଅଛି, କଣ୍ଟ୍ରିବ୍ୟୁସନ୍ ଅଛି। ତେଣୁ ୱାର୍କ ଲାଇଫ୍ ବାଲାନ୍ସ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଆଜ୍ଞା। ମୁଁ ଛୋଟ ହେଇଥାଏ ବା ବଡ଼ ହେଇଥାଏ, ମୋତେ ସୋସାଇଟିରେ କଣ୍ଟ୍ରିବ୍ୟୁଟ୍ କରିବା ପାଇଁ ପଡ଼ିବ। ଯଦି ହେଲ୍ଥର ଡେଫିନେସନ୍ ଦେଖିବେ, ଖାଲି ଫିଜିକାଲ୍ ୱେଲବିଙ୍ଗ ନୁହେଁ, ମେଣ୍ଟାଲ ୱେଲବିଙ୍ଗ ବି ଅଛି, ସୋସିଆଲ ୱେଲବିଙ୍ଗ ବି ଅଛି ଡେଫିନେସନ୍ ସାଙ୍ଗରେ। ସେ ଯେଉଁ ୱାର୍କ ଲାଇଫ୍ ବାଲାନ୍ସ ଯେଉଁ କଥା କହିଲେ, ୱାର୍କ ଲାଇଫ୍ ବାଲାନ୍ସ ଭିତରେ ଗୋଟେ ଜିନିଷ କହିଲେ, ମୁଁ ବହୁତ ବ୍ୟସ୍ତ, ମେଣ୍ଟାଲ ଷ୍ଟ୍ରେସ୍ ଅଛି, ତାର ସମାଧାନ କରିହେବ ଆଜ୍ଞା।
ନାଇଁ, ମେଣ୍ଟାଲ ଷ୍ଟ୍ରେସଟା ଗ୍ୟାଷ୍ଟ୍ରୋଏଣ୍ଟୋଲୋଜି ରିଲେଟେଡ୍ କିଛି ପ୍ରୋବ୍ଲେମକୁ ଡାକୁଛି?
ଦ୍ୱିତୀୟ ଜିନିଷ ନିଶ୍ଚିତ ଭାବରେ। ନିଶ୍ଚିତ ଭାବରେ। ଖାଲି ଗାଷ୍ଟ୍ରୋଏଣ୍ଟୋଲୋଜି ନୁହେଁ ସୁଶ୍ରୀ ମ୍ୟାଡ଼ାମ, ଗାଷ୍ଟ୍ରୋଏଣ୍ଟ୍ରୋଲୋଜିରେ ଯେତେ ପେସେଣ୍ଟ ଆମେ ଦେଖୁ, ଯେତେ ରୋଗୀଙ୍କୁ ଦେଖୁ, ବହୁତ ରୋଗୀଙ୍କର ଷ୍ଟ୍ରେସ୍ ଯୋଗୁଁ ପେଟ ଏଫେକ୍ଟେଡ୍ ହେଇଥାଏ। କାରଣ ପେଟକୁ ଶରୀରର ଦ୍ୱିତୀୟ ବ୍ରେନ୍ କୁହାଯାଏ। ପ୍ରଥମ ବ୍ରେନ୍ ମୁଣ୍ଡ ଭିତରେ ଅଛି, ଦ୍ୱିତୀୟ ବ୍ରେନ୍ ଆମର ପେଟ ଭିତରେ ଅଛି। ମୁଣ୍ଡର ବ୍ରେନ୍ ବଡିକୁ କଣ୍ଟ୍ରୋଲ କରେ, ପେଟର ବ୍ରେନ୍ ମଧ୍ୟ ବ୍ରେନ୍କୁ କଣ୍ଟ୍ରୋଲ କରେ। ତେଣୁ ଷ୍ଟ୍ରେସ୍ ଦ୍ୱାରା ମଧ୍ୟ ପେଟର ବିଭିନ୍ନ ରୋଗ ଏଫେକ୍ଟେଡ୍ ହେଇଯାଏ, ତା ଛଡ଼ା ବିଭିନ୍ନ ଅର୍ଗାନ ମଧ୍ୟ ଏଫେକ୍ଟେଡ୍ ହେଇଯାଏ। ତେଣୁ ବହୁତ ଇମ୍ପୋର୍ଟାଣ୍ଟ, ଷ୍ଟ୍ରେସ୍କୁ ଏଭଏଡ଼ କରିବା ପାଇଁ ପଡ଼ିବ। ଆପଣ କହିବେ, ମୋ ପ୍ରଫେସନରେ ମୁଁ ବହୁତ ବ୍ୟସ୍ତ, ବହୁତ ଷ୍ଟ୍ରେସ୍। ଆଜ୍ଞା, ସେ ଷ୍ଟ୍ରେସ୍ ଭିତରେ ତ ଆମକୁ ରାସ୍ତା ଚାଲିବା ପାଇଁ ପଡ଼ିବ କି ନାହିଁ? ତେଣୁ ରାସ୍ତା ଅଛି, ଷ୍ଟ୍ରେସ୍କୁ ମଧ୍ୟ ଏଭଏଡ଼ କରାଯାଇପାରିବ।